ଦାର୍ଶନିକଟିଏ ଯେତେବେଳେ ଦାର୍ଶନିକର ଦୃଷ୍ଟି ଆପଣଙ୍କ ଆଖି ଉପରେ ପଡ଼େ ପ୍ରଭୁ, ତାର ଦର୍ଶନ ଶାସ୍ତ୍ର ଫେଲ୍ ମାରିଯାଏ। ଶିଳ୍ପୀଟିଏ ଆପଣଙ୍କ ମନ୍ଦିରକୁ ଦେଖିଲେ ତାର ମଥାରେ ହାତ ଦେଇ ବସେ, ପ୍ରଭୁ ଏ ସତରେ କ'ଣ ଗୋଟିଏ ଶିଳ୍ପୀକାର, ଗୋଟିଏ ପଥର ପ୍ରସ୍ତର କାରିଗର ଏ କାର୍ଯ୍ୟକୁ କରିପାରେ ପ୍ରଭୁ? ଏ ଶ୍ରୀବତ୍ସ ଖଣ୍ଡଶାଳ ପ୍ରସାଦ ରକ୍ତମାଂସ ଦେହ ଧାରଣ କରିଥିବା ଗୋଟିଏ ମନୁଷ୍ୟ ଦ୍ୱାରା କ'ଣ କେବେ ସମ୍ଭବ ପ୍ରଭୁ? ଆହା, ଆପଣଙ୍କ ପ୍ରସାଦକୁ ଅନ୍ନକୁ ମୁହଁରେ ଲଗାଇଲା ବେଳେ ଜଣେ ରୋଷେଇ କରୁଥିବା ଶିଳ୍ପକାର ଭିତରେ ଆଶ୍ଚର୍ଯ୍ୟ ପ୍ରକଟ କରେ। ଯେଉଁମାନେ ରୋଷେଇ କରୁଛନ୍ତି ସେମାନେ କହୁଛନ୍ତି, ନା ନା ନା, ଯତ୍ରାନ୍ନ ପାଚିକା ଲକ୍ଷ୍ମୀ ସ୍ୱୟଂ ଭୋକ୍ତା ଜନାର୍ଦ୍ଦନ। ଯେଉଁଠି ମା ସ୍ୱୟଂ ରୋଷେଇ କରୁଛନ୍ତି, ଯେଉଁଠି ପ୍ରଭୁ ନିଜେ ନିଜେ ତାକୁ ଭକ୍ଷଣ କରୁଛନ୍ତି, ଇଏ କ'ଣ ଛୋଟ କଥା ଆଜ୍ଞା? ଆମେ ଆଜି ନଥିବା, କାଲି ନଥିବା, କିନ୍ତୁ ପ୍ରଭୁଙ୍କର ରଥ ଏଇଭଳି ଭାବରେ ଅନନ୍ତ କାଳ ପର୍ଯ୍ୟନ୍ତ ବଡ଼ ଦାଣ୍ଡ ଉପରେ ଗଡ଼ି ଗଡ଼ି ଚାଲିବ, ଏଥିରେ ସନ୍ଦେହର ଅବକାଶ ମାତ୍ର ନାହିଁ। ପ୍ରଭୁ ନିଜେ କହିଛନ୍ତି, କହିଲେ ସତ୍ୟಂ ସତ୍ୟಂ ପୁନଃ ସତ୍ୟಂ ସତ୍ୟಂ ସତ୍ୟଂ ବଦାମି ତେ, ପାଷାଣ ପ୍ରତିମା ଭଗ୍ନେ ନ ତେଜାମି କଦାଚନ। ଏ ବ୍ରହ୍ମା, ମୁଁ ତ୍ରିବାର ସତ୍ୟ କରି କହୁଛି, ହୁଏତ ଏ ମୂର୍ତ୍ତି ଭାଙ୍ଗି ଯାଇପାରେ, ଏ ଦେଉଳ ନଷ୍ଟ ହେଇଯାଇପାରେ, କିନ୍ତୁ ଏ କ୍ଷେତ୍ର ମୋର ହୃଦୟ ଭିତରେ ଅଛି, ମୁଁ ଏହାକୁ କେବେ ତ୍ୟାଗ କରି ଯିବି ନାହିଁ, ଯିବି ନାହିଁ। ଭଗବାନ ନିଜେ ଏ କଥା ଉଦ୍ଘୋଷଣ କରି କହିଛନ୍ତି, ସତ୍ୟମ ସତ୍ୟମ ପୁନଃ ସତ୍ୟମ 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 ବ୍ରବୀମି ତେ, ପାଷାଣ ପ୍ରତିମା ଭଗ୍ନେ ନ ତେଜାମି କଦାଚନ। ଏ କ୍ଷେତ୍ର ମୋର ଅତ୍ୟନ୍ତ ପ୍ରିୟ, ମୋର ଆକର୍ଷିତ କ୍ଷେତ୍ର। ସୁତରାଂ ଏଇ ତ ପ୍ରଭୁଙ୍କ ରଥ ମାଡ଼ି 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 ଚାଲିଛି। କ୍ଷମା ନିଧିଙ୍କି ବାରେ କ୍ଷମା ମୁଁ ଦର୍ଶନରେ କ୍ଷିତି ଖ୍ୟାତିକୁ ସମର୍ପିଲି, କ୍ଷମ ମୋ ଅପରାଧ କ୍ଷମ ଏ ଜୀବ ସାଧ, ଖ୍ୟାତ ଚରଣ ତଳେ ଦେଲି ହେ ନୀଳାଦ୍ରିଶ, କ୍ଷୟତ ହେଲା ନିଏ ପିଣ୍ଡ ଛାଡ଼ ଏ ଜଞ୍ଜାଳର ଦଣ୍ଡ, ଖ୍ୟାତି ଏ ଉପେନ୍ଦ୍ରର କ୍ଷେତ୍ରକୂଳ ବେଭାର, କ୍ଷମ ଚରଣେ ହେଉ ରୁଣ୍ଡ ହେ ନୀଳାଦ୍ରିଶ। ସୁତରାଂ ଏ ମୋର ଯେତେ ମାନ ସମ୍ମାନ ଅପମାନ ଏବଂ ଯେତେ ଭକ୍ତି, ମୋର ଯେତେ ଶ୍ରଦ୍ଧା, ମୁଁ ନଦନମ ନଜନମ ନ ସୁନ୍ଦରୀ କହିଥିଲେ ଚୈତନ୍ୟ ମହାପ୍ରଭୁ। ପ୍ରଭୁ କ'ଣ ହବ? ଶୂନ୍ୟାୟିତ ଜଗତ ସର୍ବଂ ଗୋବିନ୍ଦ ବିରହେଣ ମେ। ମୁଁ ଯୁଆଡ଼କୁ ଯୁଆଡ଼କୁ ଚାହୁଁଛି ଆପଣଙ୍କ ଅନୁପସ୍ଥିତି ଅନୁଭବ କରୁଛି। ପରବର୍ତ୍ତୀ ଧାରା ବିବରଣୀକୁ ଆଗସାର କରିବା ପାଇଁ ଅନୁଯୋଗ ମହେଶ ପ୍ରସାଦ ସାହୁଙ୍କୁ ଅନୁରୋଧ କରୁଛି। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ବନ୍ଦେ ଦେବ ଉମାପତି ସୁରଗୁରୁ, ବନ୍ଦେ ଜଗତ କାରଣଂ, ବନ୍ଦେ ପନ୍ନଗଭୂଷଣଂ ମୃଗଧରଂ, ବନ୍ଦେ ପଶୂନାଂ ପତି, ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନିନୟନଂ, ବନ୍ଦେ ମୁକୁନ୍ଦଂ ପ୍ରିୟ, ବନ୍ଦେ ଭକ୍ତଜନାଶ୍ରୟଂ ଚ ବରଦଂ, ବନ୍ଦେ ଶିବ ଶଙ୍କରଂ। ଅପେକ୍ଷା ନାହିଁ, ପ୍ରତୀକ୍ଷା ନାହିଁ, ସକଳ ଜନତାର ଗହଳି ଭିତରେ ପ୍ରଭୁ ଆଗକୁ ଆଗକୁ ଆଗୁସାର ହେଉଛନ୍ତି, ଧାବମାନ ହେଉଛନ୍ତି। ପ୍ରଚଣ୍ଡ ଗହଳି, ପ୍ରଚଣ୍ଡ ଗହଳି ଭିତରେ ଏ ଜାତିର ପ୍ରଚଣ୍ଡ ଚେତନାର ରଥ ଯାଉଛି ଶ୍ରୀମନ୍ଦିର ସମ୍ମୁଖ ଭାଗ ଆଡ଼କୁ। ବାଟରେ ନିଶ୍ଚିତ ଶ୍ରୀନଅର ପାଖରେ ଅଟକିବ, କାରଣ ମହାପ୍ରଭୁଙ୍କର ଡର ଅଛି। ଯେଉଁ କଥା ଟିକେ ପୂର୍ବରୁ ଭାଇନା କହୁଥିଲେ, ମା ମହାଲକ୍ଷ୍ମୀଙ୍କ ମନ ଭିତରେ ମାନ ଅଭିମାନର ବିରାଟ ପସରା ମୁଣ୍ଡେଇ ସେଦିନ ହେରା ପଞ୍ଚମୀ ଦିନ ରଥ କାଟ ଭାଙ୍ଗି ଦେଇ, ମଶାଲ ଲିଭେଇ, ହେରା ଗୋହିରୀ ସାଇ ଦେଇ ଏକ ଅପମାନଜନକ ସ୍ଥିତିରେ ମା ଫେରିଛନ୍ତି। ନିଶ୍ଚିତ ଭାବରେ ରାଗ ଅଭିମାନ ଇଏ ଓଡ଼ିଆ ଘରର ନିଶ୍ଚିତ ଭାବରେ ଗୋଟିଏ ଅଙ୍ଗ। କାରଣ କୁହାଯାଏ, ଅଜାଯୁଦ୍ଧେ ଋଷି ଶ୍ରାଦ୍ଧେ ପ୍ରଭାତେ ମେଘଡ଼ମ୍ବରୁ ଦାମ୍ପତ୍ୟେ କଲହ ଚୈବ ମହାରମ୍ଭେ ଲଘୁକ୍ରିୟା। ଆଜି ପତି ପତ୍ନୀର ସେଇ କଳହକୁ ତୁଟେଇବା ପାଇଁ ସ୍ୱୟଂ ଗଜପତି ମହାରାଜା ମଧ୍ୟସ୍ଥି ଭାବରେ ଆଜି ଠିଆ ହେବେ। ଆହା, ଇଏ ହେଉଛି ସେଇ ପରମ୍ପରା ଯେଉଁଠି ଦେବତାମାନଙ୍କର କଳିକି ତୁଟେଇବା ପାଇଁ ଏ ଜାତିର ପ୍ରତିନିଧି ରୂପରେ ଗଜପତି ଆଜି ପ୍ରତିନିଧି ହେବେ।